ପରିବାର, ତାର ବାପା ସୁରତରେ ଦାଦନ ଖଟୁଛନ୍ତି, ମା ହଷ୍ଟେଲରେ ରୋଷେଇ କରିକି ଗୋଟେ ଝିଅଟାକୁ ପାଠ ପଢ଼େଇ ଗୋଟେ ନର୍ସିଂ ମାନେ ନର୍ସ ହିସାବରେ ସେ ଯୋଗ୍ୟତା ପାଇଥିଲା। ତ ତାର ସିଏ ମଲା ପରେ ତାଙ୍କ ଘର ପରିବାର ସମସ୍ତେ ମରିଯାଇଛି ବୋଲି ତାଙ୍କେ ଫିଲ୍ କରୁଛନ୍ତି। ତାକୁ ନେଇ ଯେଉଁ ଗର୍ବ କରୁଥିଲେ ଏବଂ ଯେଉଁ କଷ୍ଟ ପଡ଼ିକି ପେଟ କାଟିକି ପିଲାଟିକି ଖର୍ଚ୍ଚ କରିକି ଯେଉଁ ପାଠ ପଢ଼େଇଥିଲେ, ତାଠୁ ବଡ଼ ଦୁର୍ଭାଗ୍ୟଜନକ କଥା କିଛି ନାହିଁ। ସେଥିପାଇଁ ପ୍ରଶାସନକୁ ବି ନିବେଦନ କରାଯାଇଛି ଯେ ଠିକ୍ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରନ୍ତୁ, ସେ ଝିଅ ହେଉନା କାହିଁକି ଦୋଷୀ ଦଣ୍ଡ ପାଇବା ସହିତ ବାକି ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିବେଦନ କରାଯାଇଛି ଯେ ତାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସହଯୋଗ କରିବେ। ତା ସହିତ ଯେଉଁ ଝିଅର ଜୀବନ ଯାଇଛି ତାଙ୍କୁ କ'ଣ ସହାୟତା କରିପାରିବେ, ଯେ ଗୋଟେ ମଲା ଲୋକଙ୍କୁ ତ ଆମେ କ'ଣ ଦେଲେ ମଧ୍ୟ କମି ହେଇପାରିବ, ସହାୟତା କେତେ ଦେଲେ ବି ତାର ମୂଲ୍ୟ କିଛି ନାହିଁ। କିନ୍ତୁ ତାଙ୍କର ଯେଉଁ ସୁବିଧା ଅଛି ସେ ପରିବାର ପାଆନ୍ତୁ ଏବଂ ପରିବାରର କାହାକୁ ଗୋଟେ ନିଯୁକ୍ତି ଦେବା ପାଇଁ ମଧ୍ୟ କଥାବାର୍ତ୍ତା ହେଇଛୁ। ପ୍ରଶାସନ ଯିବେ, ତାଙ୍କର ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ତାଙ୍କ ଘରକୁ ଯାଇକି ସେଇଠି ବସିକି ଆଲୋଚନା କରିବେ, ତାଙ୍କୁ ସାନ୍ତ୍ୱନା ଦେବା ସହିତ। ତା ମା ପୁରା ଭାଙ୍ଗି ପଡ଼ିଛି, ବାପା ମଧ୍ୟ 3 ଦିନ ହେଲା ନ ଖାଇକି ସୁରତରୁ ଟ୍ରେନରେ ସେ ଆସିଛନ୍ତି। ତାଙ୍କର ପରିବାରକୁ ଦେଖିଲେ ବଡ଼ ଦୁଃଖ କଷ୍ଟ ଲାଗୁଛି ଆମ ଅଞ୍ଚଳର। ସେଥିପାଇଁ ଯାହା ହେଇଥିବ ଦୋଷୀ ଦଣ୍ଡ ପାଇବ, ତା ପାଇଁ ଆମେ ଯାହା ହେବ ତା ପାଇଁ ଲଢ଼େଇ କରିବା ପାଇଁ ପଛେଇବାର ନାହିଁ।
ଡକ୍ଟରଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଥିଲେ ପରିବାର।
ତା ମାଆକୁ 6 ଦିନ ତଳେ ସିଏ ଝିଅ ପୁଣି ଜଣେଇଥିଲା ଯେ ଆମର କ'ଣ ତା ନା ଅଭିଜିତ କରିକି କିଏ ଗୋଟେ ତାଙ୍କ ସିନିୟର ଥିଲେ, ସିଏ ବହୁତ ଟର୍ଚର କରୁଛନ୍ତି, ମାନେ କ'ଣ ବାବଦରେ ଟର୍ଚର କରୁছে ସେ ଜିନିଷ କହିନାହାନ୍ତି। ତ ଆମେ ମେଡ଼ିକାଲ କର୍ତ୍ତୃପକ୍ଷ ସାଙ୍ଗରେ କଥାବାର୍ତ୍ତା ହେଲୁ, ତାକୁ ସସ୍ପେଣ୍ଡ କରାଯାଇଛି ବୋଲି ପ୍ରଶାସନକୁ ମଧ୍ୟ ନିବେଦନ କରୁଛୁ, ତାକୁ ନେଇକି ଇନକ୍ୱାରି କରନ୍ତୁ। ବାକି ତାର ମୋବାଇଲ ଏବଂ ଯେଉଁ ସୁସାଇଡ଼ ନୋଟ୍ ଲେଖିଛି ତାର ହ୍ୟାଣ୍ଡରାଇଟିଂ, ତାଙ୍କ ଘରେ ଯେଉଁ ଥିଲା ତାର ବୁକ୍ ଥିଲା ତାର ହ୍ୟାଣ୍ଡରାଇଟିଂ କି ମ୍ୟାଚ୍ କରିକି ସବୁ ଜିନିଷର ତଦନ୍ତ ହେଉ, ପୋଷ୍ଟମର୍ଟମ ରିପୋର୍ଟ ସହିତ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ପ୍ରକୃତ ନ୍ୟାୟ ପାଇପାରିବେ ଏବଂ ସମାଜ ପାଇଁ ଗୋଟେ ଭଲ ପ୍ରେରଣା ଯିବ। ନହେଲେ ବହୁତ ଜିନିଷ ଲୋକାୟତ ଅବସ୍ଥାରେ ଏହିପରି ଘଟଣା ଅଟକିକି ରହିଯାଉଛି। ସେଥିପାଇଁ ଏ ସମାଜକୁ ଜଣାଇବା କଥା, ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ମଧ୍ୟ ଯଦି କିଛି ଖବର ପାଆନ୍ତି ନିଶ୍ଚୟ ପ୍ରଶାସନକୁ ସପୋର୍ଟ କରନ୍ତୁ।